ଜୟ ଜଗନ୍ନାଥ। ଓଡ଼ିଆ ଶ୍ରୀମତୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଖଟା ପ୍ରସ୍ତୁତ କରିବା, ମାଖନ ଖଟା। ପାଚିଲା ମାଖନରେ ବହୁତ ଭଲ ହୁଏ। କଷି ମାଖନରେ ହେଲେ ବି ଚଳିବ, କିନ୍ତୁ ପାଚିଲା ମାଖନଟା ବେଶୀ ଭଲ ଲାଗେ। ମୁଁ ପ୍ୟାନ୍ରେ ସୋରିଷ ତେଲ ଗରମ କରିଦେଇଛି। ଏବେ ଏଥିରେ କଖାରୁ ପିସ୍ ଗୁଡ଼ା ପକାଇ ଟିକେ ଭାଜିଦେବା। ଏ ସିମ୍ପଲ୍ ଭଜା ହେଉଛି, କିଛି ଲୁଣ ହଳଦୀ ଏଥିରେ ପଡ଼ିନି। ତାକୁ ଟିକେ ଲାଲ କରି ଭାଜିବାର ଅଛି। ମାଖନ ଭାଜିଗଲା ଭିତରେ ମୁଁ ଟିକେ ତେନ୍ତୁଳିକୁ ପାଣି ଦେଇ ଏମିତି ବତୁରେଇ ଦେଇଛି। ଆକୁ ଆମେ ବତୁରି ଗଲା ପରେ ଚକଟି ଏସବୁ ବାହାର କରିଦେଇ ମଣ୍ଡ ପ୍ରସ୍ତୁତ କରିବା। ଆକୁ ନେଇ ଆମେ ଖଟା କରିବା। ଏସବୁ ଭାଜି ଲାଲ ହେଇଗଲାଣି, ଏବେ ଆକୁ କାଢ଼ିଦେବା। ବଳକା ତେଲରେ ଆମେ ଫୁଟଣ ପ୍ରସ୍ତୁତ କରିବା। ସେଇ ବଳକା ତେଲରେ କିଛି ପଞ୍ଚ ଫୁଟଣ ଦେବା, କିଛି କଞ୍ଚା ଲଙ୍କା ଦେବା, କିଛି ରସୁଣ ଛେଚା, କିଛି ଭୁସୁଙ୍ଗା ପତ୍ର ଦେବା। ଏସବୁ ଭାଜି ହେଇଗଲାଣି। ଏଥିରେ ଆମେ ପୂର୍ବରୁ ଯେଉଁ ସେ ତେନ୍ତୁଳି ବତୁରେଇ ରଖିଥିଲେ, ତାର ଏଇଠି ମଣ୍ଡ ପ୍ରସ୍ତୁତ କରିଛି, ତାକୁ ଆମେ ଢାଳିବା ଏବଂ କିଛି ପାଣି ଦେବା। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି ରେଡ଼୍ ଚିଲି ପାଉଡ଼ର ଟିକେ ଚଟପଟା ଲାଗିବାକୁ, ଆଉ କିଛି ଲୁଣ ଦେଇ ୟାକୁ ଆମେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏଥିରେ ତେନ୍ତୁଳି ମଣ୍ଡ ପଡ଼ିଲା, ତାପରେ ରାଗ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। ଏବେ କିଛି ଗୁଡ଼ ପଡ଼ିବ। ଖଟା, ମିଠା ଆଉ ରାଗ ହେଇ ୟା ଟେଷ୍ଟ ବହୁତ ଚଟପଟା ଲାଗିବ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ। ଆକୁ ଆମେ ଏବେ 5-7 ମିନିଟ୍ ପାଇଁ ଫୁଟିବାକୁ ଦେବା। ଫୁଟିଗଲାଣି। ଏଥିରେ ଆମେ ଏଇ ଯେଉଁ କଖାରୁ ପିସ୍ ଗୁଡ଼ାକ ରଖିଥିଲେ, ତାକୁ ଆମେ ପକାଇଦେବା। ପକାଇକି ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲାଣି। ଏଥିରେ ଆମେ ଦେଖନ୍ତୁ, କଖାରୁ ସିଝି ଯାଇଛି, କେତେ ସୁନ୍ଦର କଲର୍ ଆସିଛି। ଏ ଖଟା ଝୋଳର ଥିକନେସ୍ ବଢ଼େଇବାକୁ ମୁଁ ଏବେ କିଛି ଗୋଟେ ଚାମଚ ବେସନକୁ ଏମିତି କରି ଗୋଳେଇ ଦେଇଛି। ଆପଣ ବେସନ ବଦଳା କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ମୋର କର୍ଣ୍ଣଫ୍ଲୋର୍ ସରିଯାଇଛି ବୋଲି ମୁଁ ବେସନ ଗୋଳେଇଛି। ଆକୁ ଆମେ ଏଥିରେ ଦେଇ ଗୋଳେଇ ଦେବା। ଏ ଫୁଟିଗଲେ ଖଟାର ଥିକନେସ୍ ବଢ଼ିଯିବ ଆଉ ସୁନ୍ଦର ଲାଗିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବହଳିଆ ହେବାକୁ ଲାଗିଲା। 2-3 ମିନିଟ୍ ଫୁଟିଲେ ଗ୍ୟାସ୍ ଅଫ୍ କରିଦେବା। ଖାଇବା ପାଇଁ ରେଡ଼ି ହେଇଯାଇଛି ମାଖନ ଖଟା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।